ଆମ ଦେଶରେ ରହିଛି ହଜାର ହଜାର ଶୈବପୀଠ। ଏହି ଶୈବପୀଠମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଶିବଲିଙ୍ଗ ଥିବା ପୀଠ ଭାବେ ଅମରନାଥ ବେଶ ପ୍ରସିଦ୍ଧ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତ ବାହାରେ ଏମିତି ଏକ ଶିବଲିଙ୍ଗ ରହିଛି, ଯାହା ଅମରନାଥ ଶିବଲିଙ୍ଗ ଠାରୁ ଅନେକ ଗୁଣରେ ବଡ଼ ଅଟେ। ହଁ, ଏଥିରୁ ଅନୁମାନ କରାଯାଏ ଯେ ଶିବ ପୂଜା କେବଳ ଭାରତରେ ନୁହେଁ, ସାରା ବିଶ୍ୱର ଅନେକ ସ୍ଥାନରେ ବି କରାଯାଇଥାଏ। ଆମେ କହୁଛୁ ଅଷ୍ଟ୍ରିଆ ସ୍ଲଜବର୍ଗ ନିକଟରେ ବର୍ଫେନ ପାହାଡ଼ ପାଖରେ ଥିବା ଶିବଲିଙ୍ଗ କଥା। ଏହି ଶିବଲିଙ୍ଗ ଅମରନାଥ ଠାରେ ଥିବା ଶିବଲିଙ୍ଗ ଠାରୁ ଅନେକ ଗୁଣରେ ବଡ଼। ବର୍ଫେନରେ ଥିବା 40 କିଲୋମିଟର ଲମ୍ବ ଏକ ଗୁମ୍ଫା ଭିତରେ ରହିଛି ଏହି ପ୍ରାକୃତିକ ଶିବଲିଙ୍ଗ, ଯାହାକୁ ଦେଖିବା ପାଇଁ ସାରା ବିଶ୍ୱର କୋଣ ଅନୁକୋଣରୁ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥାଏ। ଏଠାରେ ପ୍ରାକୃତିକ ଶିବଲିଙ୍ଗ ଭଳି ଏକ ଆକୃତି ରହିଛି, ଯେଉଁ ଶିବଲିଙ୍ଗର ଉଚ୍ଚତା ପ୍ରାୟ 75 ଫୁଟ ହେବ। ଏହି ଲିଙ୍ଗକୁ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ଗୁମ୍ଫା ଭିତରେ ଥିବା 1 କିଲୋମିଟର ଲମ୍ବର ଏକ ସିଡ଼ି ଉପରେ ବିପଦପୂର୍ଣ୍ଣ ଭାବେ ଯିବାକୁ ପଡ଼ିବ। ଏହା ପୂର୍ବରୁ ଆପଣଙ୍କୁ ଦୀର୍ଘ 40 କିଲୋମିଟର ବିପଦସଂକୁଳ ରାସ୍ତାକୁ ଅତିକ୍ରମ କରିବାକୁ ପଡ଼ିବ। ଏହି ଗୁମ୍ଫା ବି ପୃଥିବୀର ସବୁଠାରୁ ବଡ଼ ବରଫ ଗୁମ୍ଫା। ଏହି ଗୁମ୍ଫାକୁ 1879 ମସିହାରେ ଖୋଜି ବାହାର କରାଯାଇଥିଲା। ଏହି ବରଫ ଗୁମ୍ଫା ମେ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ଖୋଲା ରହିଥାଏ। ଏହା ଆପଣଙ୍କୁ ଗ୍ରୀଷ୍ମ ଋତୁରେ ବି ଥଣ୍ଡାର ଅନୁଭବ କରାଇବ। ଏହି ଗୁମ୍ଫାକୁ ଆସିଲା ପରେ ଆପଣଙ୍କୁ ଏପରି ଲାଗିବ ଯେପରି ଆପଣ ଏକ ନୂଆ ଦୁନିଆକୁ ଆସିଯାଇଛନ୍ତି। Bureau report, DTV Odia.